ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନୂଆବର୍ଷ 2025 କେମିତି କଟିବ। ନୂଆବର୍ଷ 2025ରେ ଧନୁରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ନୂଆବର୍ଷ 2025ର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଧନୁରାଶିର ବ୍ୟକ୍ତିମାନେ ନୂଆବର୍ଷ 2025ର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ନୂଆବର୍ଷ 2025ରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂଆ ବର୍ଷ 2025ର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ଧନୁ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି ଶନିଦେବଙ୍କ ସାଙ୍ଗରେ ଶୁକ୍ରଦେବ। ଆଉ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି କେତୁଦେବ ଏବଂ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ। ଆଉ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ବୁଧଦେବ। ପ୍ରଥମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦେବଗୁରୁ ବୃହସ୍ପତି ଆପଣଙ୍କୁ 2025 ବର୍ଷରେ କି ପ୍ରକାରର ଫଳ ପ୍ରଦାନ କରିବେ। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି, କିନ୍ତୁ ମଇ ମାସ 15 ତାରିଖକୁ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। ଧନୁ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ରାଶିର ସ୍ୱାମୀ ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଋଣ, ରୋଗ ଏବଂ ଶତ୍ରୁମାନଙ୍କ ଠାରୁ ବିଶେଷ ସାବଧାନ ରୁହନ୍ତୁ। କାହିଁକି ନା ଷଷ୍ଠ ଘର ହୋଇଥାଏ ଋଣ, ରୋଗ ଏବଂ ଶତ୍ରୁଙ୍କର ଘର। ଆଉ ଆପଣଙ୍କର ରାଶିର ସ୍ୱାମୀ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଘରେ ବିରାଜମାନ ରହିବେ। ଏହି କାରଣରୁ ଆପଣମାନେ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଅଧିକାରୁ ଅଧିକା ଋଣ କରଜ ମଧ୍ୟ ନେଇପାରନ୍ତି ଏବଂ ଆପଣଙ୍କର ଶତ୍ରୁମାନେ ମଧ୍ୟ ଟିକେ ଅଧିକା ବଢ଼ିଯିବେ। ଆଉ ତା ସହିତ କୋର୍ଟ କଚେରୀ ସମସ୍ୟାରେ ମଧ୍ୟ ଆପଣମାନେ ପଡ଼ିପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ନା କିଛି ରୋଗ ସମସ୍ୟା ଲାଗି ରହିବ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ। ଏହି କାରଣରୁ ଧନୁରାଶିର ବ୍ୟକ୍ତିମାନେ ଜାନୁଆରୀ ମାସଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ବିଶେଷ ସାବଧାନ ରୁହନ୍ତୁ ଆଉ ହାତେ ମାପି ଚାଖେଣେ ଚାଲନ୍ତୁ। ଆଉ ଖାସ୍ କରି ଆପଣମାନେ କଳି ଝଗଡ଼ା ସମସ୍ୟାରୁ ବିଶେଷ ଦୂରେଇକି ରୁହନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ବିଶେଷ କରି ଧନୁରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଆଉ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଇ ମାସ 15 ତାରିଖ ପୂର୍ବରୁ ଟଙ୍କା ପଇସା ଧାର କରଜ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 100 ଥର ଭାବିଚିନ୍ତିକି ଆଣନ୍ତୁ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ଡାଇଜେସନ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଜାନୁଆରୀ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ମଇ ମାସ 15 ତାରିଖକୁ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। ଆଉ ଧନୁରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଆଉ ତା ସହିତ ଋଣ କରଜର ମଧ୍ୟ ଆପଣମାନେ ଧୀରେ ଧୀରେ ମୁକ୍ତି ପାଇପାରିବେ। ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ଆପଣଙ୍କର ଏନର୍ଜି ଏବଂ କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ। ଏବଂ ଯେଉଁ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ କୋର୍ଟ କଚେରୀ ସମସ୍ୟା ଲାଗି ରହିଅଛି, ସେ ବ୍ୟକ୍ତିମାନଙ୍କୁ ଗୁରୁ ବୃହସ୍ପତି କୋର୍ଟ କଚେରୀ ସମସ୍ୟାରୁ ମଧ୍ୟ ମୁକ୍ତି କରିବେ। ମୋଟାମୋଟି ଭାବେ କହିବାକୁ ଗଲେ ଯେବେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କର ଜୀବନରେ ଚାଲୁଥିବା ଅନେକ ବାଧାବିଘ୍ନ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ ଏବଂ କୋର୍ଟ କଚେରୀ ସମସ୍ୟାରୁ ମଧ୍ୟ ଆପଣମାନେ ବିଜୟ ପ୍ରାପ୍ତି କରିପାରିବେ। ଏବଂ ଜାଣି ରଖନ୍ତୁ ଯେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ହେବା ଯୋଗୁଁ 15 ମଇ 2025 ଠାରୁ ଆପଣଙ୍କୁ ଅନେକ ସୁଖ ଶାନ୍ତି ମଧ୍ୟ ମିଳିବ ଏବଂ ଆପଣମାନେ ଆପଣଙ୍କର ମନ ଭିତରେ ବହୁତ ଖୁସି ମଧ୍ୟ ଅନୁଭବ କରିପାରିବେ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଚାଲୁଥିବା ସବୁ ବାଧାବିଘ୍ନ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ 15 ମଇ 2025 ଠାରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବ।
ଆଉ ଆପଣଙ୍କୁ ବହୁତ ସୁଖ ଶାନ୍ତି ମଧ୍ୟ ମିଳିବ। ଏବଂ ଯେଉଁ ଧନୁରାଶି ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, 15 ମଇ 2025 ପରେ ସେ ବ୍ୟକ୍ତିମାନଙ୍କ ପାଇଁ ବାହାଘରର ଯୋଗ ମଧ୍ୟ ବନିବ। ଏବଂ କିଛି ଧନୁରାଶି ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ଫାଇନାଲ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ ଯେଉଁ ଧନୁରାଶିର ବ୍ୟକ୍ତିମାନେ ପାର୍ଟନରସିପ୍ରେ କୌଣସି ବି ବେପାର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 15 ମଇ 2025 ପରେ ପାର୍ଟନରସିପ୍ରେ କୌଣସି ବି ବେପାର ବିଜନେସ୍ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣମାନେ କିଛି ନୂଆ ବେପାର ବିଜନେସ୍ ଏବଂ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ମଧ୍ୟ ରହିବ। ଆଉ ଆପଣଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ। ଆଉ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, କିଛି ଧନୁରାଶିର ବ୍ୟକ୍ତିମାନେ ଜମିବାଡ଼ି ପ୍ରପର୍ଟି ମଧ୍ୟ ଡିଲ୍ କରିପାରନ୍ତି। ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଆଉ ଆପଣଙ୍କର ଅଧା ରହିଥିବା କାମ କାର୍ଯ୍ୟ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ମନ ଅନଲାଇନରେ ଅଧିକା ଲାଗି ରହିବ ଏବଂ ଆପଣମାନେ ଅନଲାଇନ୍ ଜିନିଷ ପ୍ରତି ଅଧିକା ଇଣ୍ଟରେଷ୍ଟ ମଧ୍ୟ ରହିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ଡିଜିଟାଲ ଜିନିଷ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ 15 ମଇ 2025 ପରେ ଆପଣମାନେ ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। 2025 ବର୍ଷରେ ଶନିଦେବ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। ଆଉ ଶନିଦେବ ଆପଣଙ୍କର ରାଶିରେ ତୃତୀୟ ଘରେ ବିରାଜମାନ ଅଛନ୍ତି, କିନ୍ତୁ 30 ମାର୍ଚ୍ଚ 2025କୁ ଶନିଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କ ପାଇଁ ଶନିଙ୍କର ଢେୟା ଆରମ୍ଭ ହୋଇଯିବ। କିନ୍ତୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଶନିଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ଠାରୁ ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ବହୁତ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଆପଣମାନେ ନୂଆ ନୂଆ ଲୋକମାନଙ୍କ ସାଙ୍ଗରେ ମିଶିପାରନ୍ତି ଏବଂ ଆପଣମାନେ ଜୀବନରେ କେବେ ଯାଇନଥିବା ଜାଗାକୁ ମଧ୍ୟ ଯାଇପାରନ୍ତି। ଆଉ କିଛି ନୂଆ ନୂଆ ଜାଗାକୁ ମଧ୍ୟ ଆପଣମାନେ ଦେଖିପାରନ୍ତି। ଆଉ ତା ସହିତ ଆପଣମାନେ ସାମାଜିକ କାର୍ଯ୍ୟରେ ଅଧିକାରୁ ଅଧିକା ଇଣ୍ଟରେଷ୍ଟ ରହିପାରନ୍ତି ଏବଂ ଆପଣମାନେ ଅନଲାଇନ୍ ଏବଂ ଭିଡ଼ିଓ ଗେମ୍ ପ୍ରତି ମଧ୍ୟ ଟିକେ ଅଧିକା ଇଣ୍ଟରେଷ୍ଟ ରହିପାରନ୍ତି। ଆଉ ଆପଣମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିପାରନ୍ତି। ଆଉ ମାର୍ଚ୍ଚ ମାସ 30 ତାରିଖକୁ ଶନିଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ଆଉ ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ଦ୍ୱିତୀୟ ଘର ଏବଂ ତୃତୀୟ ଘରର ସ୍ୱାମୀ। ଆଉ ଧନୁରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର କୁଟୁମ୍ବ ପରିବାର ପାଇଁ ଆପଣମାନେ ବହୁତ ଚିନ୍ତା ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣମାନେ ଧନ ସମ୍ପତ୍ତି ଏବଂ ଆପଣଙ୍କର ଜମିବାଡ଼ି ପ୍ରପର୍ଟିକୁ ନେଇ ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି। ଏବଂ କିଛି ଧନୁରାଶିର ବ୍ୟକ୍ତିମାନେ ନୂଆ ଘର କିଣିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ଆଉ ତା ସହିତ କିଛି ଧନୁରାଶିର ବ୍ୟକ୍ତିମାନେ ଜମିବାଡ଼ି ପ୍ରପର୍ଟି କିଣିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ଏବଂ ଆପଣଙ୍କର ମାଆଙ୍କର ହେଲ୍ଥକୁ ନେଇ ଆପଣମାନେ ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି। ଆଉ ଆପଣଙ୍କର କାମ କାର୍ଯ୍ୟକୁ ଆଗକୁ ବଢ଼େଇବା ପାଇଁ ଆପଣମାନେ ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ଗାଡ଼ି ମଟର ଯାନବାହନକୁ ନେଇ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଭାବିପାରନ୍ତି। ଆଉ ଜାଣି ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆଉ ଶନିଦେବ ସପ୍ତମ ଦୃଷ୍ଟିରେ ଆପଣଙ୍କର ଦଶମ ଘରକୁ ଦେଖିବେ। ଏହି କାରଣରୁ ଆପଣମାନେ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ କରିବାକୁ ଭାବିବେ। ଆଉ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଭାବିପାରନ୍ତି। ଏବଂ କିଛି ଧନୁରାଶିର ବ୍ୟକ୍ତିମାନେ ପୁରୁଣା ଚାକିରି ଛାଡ଼ି ନୂଆ ଚାକିରିରେ ଜଏନ୍ ହେବାକୁ ମଧ୍ୟ ଭାବିପାରନ୍ତି। ଆଉ ତା ସହିତ ଆପଣମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣମାନେ ବହୁତ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଆଉ ଆପଣଙ୍କ ଉପରେ ଶନିଙ୍କର ଢେୟା ରହିବା ଯୋଗୁଁ ଆପଣଙ୍କର ଜିନିଷପତ୍ରକୁ ଆପଣମାନେ ଚେଞ୍ଜ କରିବାକୁ ଭାବିପାରନ୍ତି। ଯେମିତିକି ପୁରୁଣା ଗାଡ଼ି ବିକ୍ରି କରି ଆପଣମାନେ ନୂଆ ଗାଡ଼ି କିଣିବା ପାଇଁ ପ୍ରସ୍ତୁତ କରିପାରନ୍ତି। ଠିକ୍ ସେହିଭଳି ପୁରୁଣା ଚାକିରି ଛାଡ଼ି ଆପଣମାନେ ନୂଆ ଚାକିରି କରିବାକୁ ମଧ୍ୟ ଭାବିପାରନ୍ତି ଏବଂ କିଛି ନୂଆ ବେପାର ବିଜନେସ୍ ଆଉ ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାକୁ ଭାବିପାରନ୍ତି। ଏମିତି ଅନେକ କିଛି ଆପଣମାନେ ଆପଣଙ୍କର ଜୀବନରେ ପରିବର୍ତ୍ତନ କରିବାକୁ ଭାବିପାରନ୍ତି ଯେବେ ଶନିଙ୍କର ଢେୟା ଆପଣଙ୍କ ପାଇଁ ଆରମ୍ଭ ହୋଇଯିବ। ଆଉ ଜାଣି ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର କାମ କାର୍ଯ୍ୟରେ ଏବଂ ବେପାର ବିଜନେସରେ ଆପଣଙ୍କୁ ଅଧିକାରୁ ଅଧିକା କଷ୍ଟ କରିବାକୁ ପଡ଼ିବ। କାହିଁକି ନା 30 ମାର୍ଚ୍ଚ 2025 ଠାରୁ ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ରହିବ ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟରେ ଏବଂ ଚାକିରି କ୍ଷେତ୍ରରେ ଏବଂ ବେପାର ବିଜନେସରେ ଆପଣମାନେ ଅଧିକାରୁ ଅଧିକା କଷ୍ଟ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ତା ସହିତ ଆପଣଙ୍କର ବେପାର ବିଜନେସରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ଗୋଟିଏ ଖୁସିର କଥା ହେଲା ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଯେଉଁ ଶତ୍ରୁମାନେ ଆପଣଙ୍କର ପଛରେ ପଡ଼ିଥିଲେ, ସେ ଶତ୍ରୁମାନେ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯିବେ। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ଢେୟା ରହିବା ଯୋଗୁଁ ଆପଣମାନେ ନିଜକୁ ନିଜେ ବହୁତ ଜ୍ଞାନୀ ଏବଂ ସର୍ବଶ୍ରେଷ୍ଠ ଭାବନ୍ତୁ ନାହିଁ। ଆଉ ତା ସହିତ ଆପଣମାନେ ଓଭର କନଫିଡେନ୍ସ ମଧ୍ୟ ହୁଅନ୍ତୁ ନାହିଁ ଏବଂ ଯେକୌଣସି କାମ କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ 100 ଥର ଭାବିଚିନ୍ତିକି କରନ୍ତୁ। ଏବେ ଆସନ୍ତୁ ଜାଣିବା ରାହୁଦେବ ଏବଂ କେତୁଦେବ ଆପଣଙ୍କୁ 2025 ବର୍ଷରେ କି ପ୍ରକାରର ଫଳ ପ୍ରଦାନ କରିବେ। କେତୁଦେବ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ଆଉ ରାହୁଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି। କିନ୍ତୁ ମଇ ମାସ 18 ତାରିଖକୁ ରାହୁଦେବ ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ ଏବଂ କେତୁଦେବ ଆପଣଙ୍କର ନବମ ଘରକୁ ବିରାଜମାନ କରିବେ। ଧନୁରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ମଇ ମାସ 18 ତାରିଖ ପୂର୍ବରୁ ରାହୁଦେବ ଆପଣଙ୍କର କିଛି କାମ କାର୍ଯ୍ୟରେ ଅନେକ ବାଧାବିଘ୍ନ ସୃଷ୍ଟି କରିପାରନ୍ତି। ଏଥିପାଇଁ ଆପଣମାନେ 18 ମଇ 2025 ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ କୌଣସି ବି ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ ରାହୁଦେବ ଆପଣଙ୍କୁ କିଛି ନା କିଛି ସମସ୍ୟା ସୃଷ୍ଟି କରିବେ। ଆଉ ଖାସ୍ କରି ଆପଣଙ୍କୁ ଯେଉଁ ଜିନିଷ ପ୍ରତି ଅଧିକାରୁ ଅଧିକା ସୁଖ ଶାନ୍ତି ମିଳିଥାଏ, ସେ ଜିନିଷ ପ୍ରତି ରାହୁଦେବ ଆପଣଙ୍କୁ ଅନେକ ସମସ୍ୟା ସୃଷ୍ଟି କରିବେ। ଏହି କାରଣରୁ ଆପଣମାନେ ମଇ ମାସ 18 ତାରିଖ ପୂର୍ବରୁ ବିଶେଷ ସାବଧାନ ରୁହନ୍ତୁ। ଏବଂ କେତୁଦେବ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଜାନୁଆରୀ ଠାରୁ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କ ଭିତରେ ଟିକେ ଡର ଲାଗି ରହିବ ଏବଂ କୌଣସି ବି କାମ କରିବା ପୂର୍ବରୁ ଆପଣମାନେ ଆଗରୁ ହାର ମାନିପାରନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର ଆତ୍ମା ବଳକୁ ମଜବୁତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଜାନୁଆରୀ ଠାରୁ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଦିନେ ଦିନେ କାମ କାର୍ଯ୍ୟ କରିବା ପାଇଁ ମଧ୍ୟ ଇଚ୍ଛା ଏବଂ ମନ ଲାଗିବ ନାହିଁ, କାହିଁକି ନା ଦିନେ ଦିନେ କେତୁଦେବ ଆପଣଙ୍କୁ ବହୁତ ଅଳସୁଆମି କରାଇବେ। କିନ୍ତୁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ପୁରା 18 ବର୍ଷ ପରେ ରାହୁଦେବ ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ ମଇ ମାସ 18 ତାରିଖକୁ ଏବଂ ରାହୁଦେବ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ ଏବଂ ରାହୁଦେବ ଆପଣଙ୍କୁ ବହୁତ ଚତୁର ଏବଂ ଚାଲାକ ମଧ୍ୟ ବନାଇବେ। ଆଉ ଆପଣଙ୍କର ସାହସ ଏବଂ ଏନର୍ଜିକୁ ମଧ୍ୟ ରାହୁଦେବ ବହୁତ ବଢ଼େଇ ଦେବେ। ଏବଂ ଯେବେ ରାହୁଦେବ ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କର କାମ କାର୍ଯ୍ୟ ଏବଂ ବେପାର ବିଜନେସ୍ ମଧ୍ୟ ବହୁତ ଭଲ ଚାଲିବ। ଆଉ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ରାହୁଦେବ ମଧ୍ୟ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ କେତୁଦେବ ଆପଣଙ୍କର ନବମ ଘରକୁ ବିରାଜମାନ କରିବେ, ଆପଣଙ୍କର ବାପାଙ୍କ ସହିତ ଆପଣମାନେ ଆର୍ଗୁମେଣ୍ଟ କିମ୍ବା କଳି ଝଗଡ଼ା ଜମା ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହୋଇଯିବ। ଖାସ୍ କରି ଧନୁରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ଧନୁ ରାଶିର 2025 ବର୍ଷର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।